ଆଜି ରାଜ୍ୟବ୍ୟାପୀ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଭଳି ଉପାନ୍ତ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 11 ଘଣ୍ଟିକା ସମୟରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯଦୁମଣି ବାରିକ କଂଗ୍ରେସ କର୍ମୀମାନଙ୍କ ଗହଣରେ ଏକ ବିରାଟ ପଟୁଆରରେ ଆସି ଯୋଡ଼ା ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚି ସରକାରଙ୍କ ଜନମାରଣ ନୀତି ସମ୍ପର୍କରେ ନାରା ଦେବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଯୋଡ଼ା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଦାବିପତ୍ରରେ ବେକାରୀ ସମସ୍ୟା, ଅତିରିକ୍ତ ବିଜୁଳି ବିଲ୍, ନାରୀ ନିର୍ଯାତନା, ସମସ୍ତ ସରକାରୀ କାର୍ଯ୍ୟାଳୟରେ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି ଏଭଳି 9 ଗୋଟି ଦାବି ଉଲ୍ଲେଖ ଥିବା ଜଣାପଡ଼ିଛି। ସରକାର ଏଭଳି ଅମାନୁଷିକ କାର୍ଯ୍ୟରୁ ନିବୃତ୍ତ ନ ରହିଲେ ଜାତୀୟ କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବା ସହିତ ସମସ୍ତ ସରକାରୀ ଅଫିସଗୁଡ଼ିକରେ ତାଲା ପକାଇବାକୁ ବାଧ୍ୟ ହେବୁ ବୋଲି ଶ୍ରୀ ବାରିକ କହିଥିଲେ। ଅଭିଯୋଗ ମୁତାବକ ବ୍ଲକ ସ୍ତରରେ 15%ରୁ 50% ପର୍ଯ୍ୟନ୍ତ ପିସି କାରବାର କରାଯାଉଛି। କିଛିଦିନ ପୂର୍ବରୁ ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ପ୍ରଦାନ କରାଯାଇ ଗ୍ରାମସଭା ମାଧ୍ୟମରେ କେଉଁ ଉନ୍ନତିମୂଳକ କାର୍ଯ୍ୟରେ ଏହି ଅର୍ଥ ବିନିଯୋଗ କରାଯିବ ନିଷ୍ପତ୍ତି ନିଆଯାଉ। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ଦପ୍ତରରେ ଯଥାଶୀଘ୍ର ନିଯୁକ୍ତି ପ୍ରଦାନ କରାଯାଉ। ସର୍ବସାଧାରଣଙ୍କ ଟିକସ ଅର୍ଥକୁ ଲୋକଙ୍କ କଲ୍ୟାଣ ନିମନ୍ତେ ଖର୍ଚ୍ଚ କରାଯିବା ସହିତ ଉକ୍ତ ଅର୍ଥର ସ୍ୱଚ୍ଛତା ରହିବା ନିହାତି ଆବଶ୍ୟକ ବୋଲି ଶ୍ରୀ ବାରିକ କହିଥିଲେ।
ଯଦୁମଣି ବାରିକ, ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଏକ୍ସ MLA candidate.
କ'ଣ ପାଇଁ ବ୍ଲକ ଘେରାଉ କରିଛନ୍ତି?
ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ବିଜେଡ଼ି ବିଜେପି ସରକାର ଯେଉଁ ବ୍ଲକରେ ପିସି କାରବାର କରୁଛନ୍ତି, ବେକାରୀ ସମସ୍ୟା ବଢ଼ାଉଛନ୍ତି, ନାରୀ ନିର୍ଯାତନା କରାଉଛନ୍ତି ଏବଂ ବିଜୁଳି ଦର ଦିନକୁ ଦିନ ବଢ଼ି ଚାଲିଛି, ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନାହିଁ, ଏସବୁକୁ ନେଇକି ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଆଜି ବ୍ଲକ ଘେରାଉ କରାଯାଉଛି। ତେଣୁ ଆମେ ଯୋଡ଼ା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଆସିକି ଯୋଡ଼ାରେ ଘେରାଉ କଲୁ, ବ୍ଲକ ଘେରାଉ କଲୁ ଏବଂ ବିଡ଼ିଓଙ୍କୁ ଦେଖା କରିକି ତାଙ୍କୁ ଏକ ସ୍ମାରକପତ୍ର ମହାମହିମ ରାଜ୍ୟପାଳଙ୍କ ନିକଟକୁ ଦେବା ପାଇଁ ଦାବିପତ୍ର ପ୍ରଦାନ କଲୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।